ଆମେ ଚଳି କହିମୁ।
3:30 ହେଇସାରିଲାଣି ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ମଟନ୍ ସିଝି ନାହିଁ।
ଆଉ କେତେ ସମୟ ଲାଗିବ? ଘଣ୍ଟେ ତ ହେଇଗଲାଣି ସିଝୁଛି। Like, share, subscribe. ଅଣ୍ଡାଟା ଆଇଁଷ ନା କୁହନା କେମିତି? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ଦେଖିବା ଆଜି କ'ଣ ରୋଷେଇ ହେଉଛି। ଆଜି କ'ଣ ରୋଷେଇ କ'ଣ? ହଁ, ଏଇ କ'ଣ ହେଉଛି ଆଜି?
ଆଜି କିଛି ହେଇନି।
କ'ଣ ପାଇଁ?
ଯାଅ ପନିର ଆଣିବ, କରିବ।
ପନିର କହିଲୁନୁ? ପନିର ଗ୍ରୀନ୍ ମଟର ଥିଲା, ପନିର ତା ଦେହରେ ପକେଇ କରିଥିଲେ।
ଗ୍ରୀନ୍ ମଟର ଆଉ ଅଛି?
ଗ୍ରୀନ୍ ମଟରରେ ପନିର କଲେ ଭଲ ଲାଗିବ।
କାଲି ରାତିରେ ମୁଁ ତରକାରୀ କରିଦେଇଥିଲି।
ହୁଁ, ସବୁ ସରିଯାଇଛି। ହୁଁ, ଭାତ ମଟର ତରକାରୀ। ବୁଧବାର ଭଲ ବାରଟା।
ଆଉ କିଛି ଖାଇବାକୁ ଇଚ୍ଛା ହଉନି।
ଆଉ କ'ଣ ଖାଇବୁ?
ଅଣ୍ଡା ଦିଟା ସିଝେଇ ଦବା, ତରକାରୀ କରିଦବା। ହାଁ? ନା କାହାକୁ ଦେଲେ ବା?
ଖାଇଦେ। କେଉଁଟା?
7ଟା ଅଣ୍ଡା।
ଲସିଟା ମୁଁ ପିଇ ଦେଇଛି। ଏବେ ଆଉ ଅଣ୍ଡା ଏବେ ମିଳିବ ନା ଆରଥରକ ମିଳିବ?
ଲସି ଛାଡ଼ିଦେଲେ। ମାସେ ହେଲାଣି କଣ ଏବେ?
ଆରଥର ଏଥର ଅଣ୍ଡା ମିଳିବନି ଆରଥର?
ଆଉ ତିନିଟା ଦେବେ।
ଆଜି ମଟର ତରକାରୀ ହବ। ଆଉ ସକାଳୁ ସକାଳୁ ମାଙ୍କଡ଼ ଆସିଥିଲେ, ତାକୁ ଗୋଡ଼େଇ ଗୋଡ଼େଇ ପୁରା ପାଗଳ ହେଇଗଲାଣି ମଣିଷ। ଏବେ ହେବା ଆମ୍ବ ହେଲାଣି, ଗୋଟେ ଗୋଟେ ହେଇଛି। କଞ୍ଚା ଆମ୍ବଟା ଆକ୍ଚୁଆଲି ଟେଷ୍ଟ, କିନ୍ତୁ ଦେଖିବା ହଉନି ତ ଏ ବର୍ଷ କ'ଣ ହେଉଛି, ଆମ୍ବ ହବ କି ନାହିଁ। ଆଉ ହେଇ ଇରେ ହେଇ ଆଇଲା, ଅନଉଛି ଅନଉଛି, ବ୍ଲଗ୍ କରିବ ବୋଲି ଅନଉଛି ମାଙ୍କଡ଼ଟା। ଏବେ ନା ବଇଛି। ଇରେ, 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 ଇରେ। କ'ଣ ଏଠି ଅଛି ମାଙ୍କଡ଼? ତମେ ଆଉଛ, ମୁଁ ଜାଣିପାରୁନି। ଅଣ୍ଡାଟା ଆଇଁଷ ନା କୁହନା? କେମିତି ଆଇଁଷ? କୁକୁଡ଼ା ତ ପଛପଟୁ ବାହାରିକି ପଳେଇଲା, କେମିତି ଆଇଁଷ ହେଲା କହନି? ସିନା
ଆଉ କଣ ଅଣ୍ଡାଟା ଗଛରୁ ଫଳୁଛି?
ତାକୁ ପଚାରି, ଆଇଁଷ ନୁହଁ ପଚାରିବୁ।
ଆଇଁଷ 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 ନୁହେଁ ତ।
ଆଜି କଣ ଅଣ୍ଡା ଭାତ ତରକାରୀ ଖାଉଛି?
ହଁ।
ଅଣ୍ଡା ଘରୁ କଣ ପାଇଁ ନେଇକି ସେଠି ଖାଉନା?
ଆମେ ଘରକୁ ଆଇଛୁ ଖାଇବାକୁ।
ତୋର କଣ ଦିଟା ଅଣ୍ଡା?
ଆଉ ଆମ ପୁଅର ଗୋଟେ, ମୋର ଗୋଟେ।
ଓହୋ।
ଆଉ ମତେ ତ ଦିଟା ଅଣ୍ଡା ଦେଇଥିଲେ ମୁଁ ତ କେତେବେଳେ ଯାଇ
ଆଉ ଦିଟା ମତେ ଗୋଟେ ଦେଇଦଉନୁ, 2 ଟଙ୍କା ଦେମି।
ହଁ, 2 ଟଙ୍କା ଗୋଟା ଆସିକି 8 ଟଙ୍କା ହେଲାଣି।
ହଁ, 8 ଟଙ୍କା ହେଲାଣି ନା?
8 ଟଙ୍କା।
ଆଁ, ତାହେଲେ 20 ଟଙ୍କା ତୋର ହେଇଗଲା। ଆଉ ହଉ ଯା।
ହଉ ଯା।
ଯା। ସମୟ ବର୍ତ୍ତମାନ 1 ହେଲାଣି, ଖିଆ ପିଆ କର। କ'ଣ ଆଉ ହବନି ଫିଷ୍ଟ? ଓକେ, ତ ସମୟ ବର୍ତ୍ତମାନ 2ଟା ହେଲାଣି। ମୋର ଗାଧୁଆ ପାଧୁଆ ସରିଗଲା, ଟିକେ ଫ୍ରେଶ୍ ହେଇଗଲି। ଯିବା ଏବେ ଖାଇବା। ଶୀତ ଦିନେ ଆମର ବାହାରେ ଖିଆ ହେଉଥିଲା, ଖରାଦିନେ ଭିତରେ ଖିଆ ହେବ। ଖରା ବି ପ୍ରବଳ କାଟୁଛି, ତଥାପି ଶୀତ ମୋତେ ଟିକେ ଟିକେ ଲାଗୁଛି। ଖାଇବା ଆସି ମୋର ପହଞ୍ଚିଗଲା। ଦେଖୁନ, ଗୋଟେ ହଗିସି ଆଣିକି ଜରି ଏଠି ଆଗରେ ଥୋଇ ଦେଇଛି ଗୋଟେ। କ'ଣ ଅଣ୍ଡା କି ବେଟା ନା କ'ଣ ଅଣ୍ଡା? ଝିଅ, ଅଣ୍ଡା କୋଉଟା ଅଣ୍ଡା? ଆଁ? ହାତ କର, ହାତ କର, ତତଲା।
ଟିକେ କହୁଛ ଚକୁଡ଼ିବାକୁ।
ଆহ।
ସେଇଠି ଆଗ ଭାତଟା ବାଢ଼ି ଆଣିଥାନ୍ତି। ତୋ ଟ୍ରେ ରହିଥା, ମା ତ ଭାତ ମୁଁ ଗୁଲୁଗୁଲା କରିଦେବି।
ପିଆଜ କଟା ହଉଥିଲା ବୋଲି ତା ଆଖି ପଡ଼ିଲା। ଝିଅ, କାନ୍ଦୁଛୁ କଣ ପାଇଁ କିଲୋ?
ତା ଟ୍ରେଟା ଦେ ସେଇଥିରେ।
ଝିଅ ପାଇଁ କହିବୁ କି ଟିକେ? ଝିଅ, ଆଖି ପଡ଼ିଲା, ଆଖି। ଝିଅ, ଆଖି। ମୋବାଇଲ ଦେଖୁଛୁ ନା? ମୋବାଇଲ ଦେଖିଲେ ଆଖି, ମୋବାଇଲ ଦେଖୁଛୁ ବୋଲି ଆଖିରୁ ପାଣି ବାହାରୁଛି। ଆଳୁ ଭର୍ତ୍ତା ଚକୁଡ଼ା ହଉଛି। ଝିଅର ବି କୁନି ଟ୍ରେ ପଳେଇ ଆସିଲା।
ରହ, ସେଇଥିରେ ଦବ ଆଳୁ ଦବ।
ତାର ବି ଦିଆହବ।
ଦବ।
ଟିକେ ଘିଅ ମତେ ଦବୁ କି?
ଘିଅ ଟିକେ ଆଣି ଆଣି, ଘିଅ ଡବାଟେ ନେଇ ଆସିବୁ।
ଘିଅ, ଘିଅ ଆଣି ଜାନି ଘିଅ।
କଣ ମୁଁ ପାଇବିନି।
ଭାତରେ, ଉଷୁନା ଭାତରେ ଟିକେ ଘିଅ ପକେଇଦବ, ଲୁଣ ପକେଇଦବ, ଆଳୁ ଭର୍ତ୍ତା ହେଇଥିବ, ଗୋଳେଇକି ଚକୁଡ଼ି ଖାଇବ, ପୁରା ବୋବାଲ ଲାଗିବ। ଛୁଆବେଳେ ବହୁତ ଖାଇଛି, ବହୁତ ବଢ଼ିଆ ଲାଗେ। ପୁରା ଗୁଲଗୁଲା କରିଦବ, ଖାଇବା ପାଟିରେ ପକେଇବ।
ମୁଁ ହାତ ଧୋଇକି ଆସେ, ରାଗ।
ସେ ଟେଷ୍ଟ ପୁରା ନିଆରା ଥିଲା। ଆଉ ଘିଅ ଏବେ ଆଉ ବାସ୍ନା ନାହିଁ। ଆଗରୁ ଯେଉଁ ଘିଅ ଆସେ, ଟିକେ ଟିକେ ପକେଇଦବ, ପୁରା ମହକିବ, ପୁରା ପାଟି ମହକିବ ଆଉ ଭାତ ପୁରା ମହକିବ।
ଦେଖା ଦେ।
ଏବେ ମେଞ୍ଚେ ଘିଅ ପକେଇଲେ ବି ଆଉ ଟେଷ୍ଟ ଲାଗୁନି। ଆଳୁ ଭର୍ତ୍ତାଟା ଦେଖନ୍ତୁ କ'ଣ କେମିତି ହେଇଛି। ନୂଆ ଆଳୁ, ପିଆଜ, ସୋରିଷ ତେଲ ପକେଇଛୁ।
ଦେ, ବସ ଏଇଠି। ହଁ।
ଏଇଟା ଘୁଗୁନିଟା।
ବ ବ ଘିଅ ଦେ।
ବର୍ତ୍ତମାନ ଟିକେ ଲଞ୍ଚ ଟାଇମ୍ ହେଇଗଲାଣି, ଖାଇଦେବା। ବର୍ତ୍ତମାନ ଆମର ଟିକେ ଘିଅ ପଡ଼ିଯିବ।
ଆଉ ଦେନି ଝିଅ, ସେଇଥିରୁ ହବ।
ଚାପିକି ଧରୁଛୁ କାହିଁ?
ମାମା ଅଜା ଦେଇଥିଲେ ନିମ ପିତା, ବଢ଼ି, ସାରୁ, ଦୁନିଆ ପ୍ରକାର ଆଇଟମ୍ ହେଇଗଲାଣି ସବୁ ଷ୍ଟାର୍ଟର ଆଇଟମ୍।
ସିଆଡ଼େ ପଳା ବୁଲିକି ଖାଇକି ଆସିବୁ।
ଭାତରେ ଟିକେ ଘିଅ ପଡ଼ିଗଲା।
ସେଠି ସେ ଚଉରା ଆଣିବି, ଚଉରା ଆଣି।
ଘୁଗୁନି, ଆଳୁ ଭର୍ତ୍ତା, ବଡ଼ି ଚୁରା, ନିମ ପିତା।
ଏଇଠି ଆଉ ଟିକେ ଦୁଡ଼ିଆ।
ଓକେ, ତ ସମୟ ବର୍ତ୍ତମାନ 2ଟା ହେଲାଣି, ମୋର ଖିଆପିଆ ସରିଲା, ଏବେ ରେଷ୍ଟ ନେବା। ଦେଖନ୍ତୁ ଗଛଟାକୁ, ମନି ପ୍ଲାଣ୍ଟ ଗଛଟାକୁ ଏପଟୁ ଘିତି ଆଣିଛି, ସେଠି ଥିଲା। ଆଉ ମହାପ୍ରଭୁକୁ ପୁରା ମଝିରେ ରଖିଦେଇଛି। ଆଉ ଦେଖନ୍ତୁ କେମିତି ମୋ ଜାଗାଟା ହେଇଛି। ସେପଟରେ ତାର ମାମା ତାର ସମ୍ଭାଳିବ, ମୋର ଏଟା ଏଡ଼ିଟିଂ ପାଇଁ। ସେଠି ମୁଁ ବସିବି, ସେଠି ମାମା ବସିବ। ଏବେ କିଛି ଷ୍ଟୋରି ସ୍କ୍ରିପ୍ଟିଂ ଚାଲିଛି, ମିନି ବ୍ଲଗ୍ ଟିକେ ଟିକେ ଆସିବ ବୋଲି ଷ୍ଟୋରି ଲେଖା ଚାଲିଛି। ତ ସମୟ ବର୍ତ୍ତମାନ 5ଟା ହେଲାଣି। ଏପଟରେ ପିଣ୍ଟୁ ରୂପା ଖୁସି ବ୍ଲଗ୍ ଦେଖା ଚାଲିଛି। ଝିଅ ଆମର, ଝିଅ ମା ଦି ଜଣ ଉଠିଲେ ଏବେ ନା କଣ? ଏବେ ଉଠିଲେ ନା କଣ?
ମୁଁ କେବେ ଶୁଏନି ଆକ୍ଚୁଆଲି। କାଲି ଗୁରୁବାର ନା, ମୁଁ ଖାଇସାରିଲି 3ଟାରେ ହେଲା। ଘର ଦ୍ୱାର ପୋଛିକି ପୁରା ଟାୟାର୍ଡ ଲାଗୁଥିଲା, ଟିକେ ଶୋଇପଇଲି। ଇଚ୍ଛା ତ ହଉନଥିଲା ଉଠିବା ପାଇଁ।
ଉଠିଗଲେ କଣ ପାଇଁ?
ତମେ ଡାକିଲ ପଇସା ଉଠେଇବା ପାଇଁ। ଆକ୍ଚୁଆଲି ଭାଇ ଆମର ଆସିଥିଲେ ଦିଲ୍ଲୀରୁ। ଦିଲ୍ଲୀରୁ କେବେଠୁ ଆସିଲେଣି, କିନ୍ତୁ ଘରକୁ ଆଜି ଆସିଥିଲେ।
କୋଉ ଭାଇ?
ଆମର ତମ ଭିଣେଇ ଭାଇ।
କଣ ପାଇଁ ଆସିଥିଲେ?
ସିଏ ଯେତେବେଳେ ବି ଆସନ୍ତି ଘରକୁ, ଶ୍ୱଶୁର ଘରକୁ ନିହାତି ଥରେ ଆସନ୍ତି।
କିଏ କରିଛି? ମା ନା ତମେ? ସବୁ ସାଇଜ କରିକି କରିବ। ଅ ଆ ହସେଇ ଦୁଘେଇ, ହସଉ ଦୁଘଉ, ରୁ ରୁ, ସବୁ ସାଇଜ କରିକି କରିବ। ଖେଳିବ ତା ସହିତ ପାଠ ପଢିବ। ଦେଖିବା ଅ ଆ ଡାକିନି, କଣ କଣ ଲେଖା ହେଇଛି? ଡାକିନି। ହଁ, ଏଇ ଖ ଜ ଠ ଝ ଜ ଠ ଦ ଘ। ସବୁବେଳେ ପାଠ ପଢିବ ହେଲା, ଖେଳିବା ସହିତ ପାଠ ପଢିବ। କଣ ହେଇଗନା? ଚ୍ୟାନେଲକୁ ଲାଇକ୍ କରିଦିଅ ଝିଅ, କହିବ ନା କ ଲାଇକ୍, ସେୟାର, ସବସ୍କ୍ରାଇବ। ହାଇ ଦେଖ, ଇଆଡ଼େ ନା କ ଲାଇକ୍ ହେଇଗନା, ଇଆଡ଼େ ଅନେଇକି ହେ ଦେଖେ, ସେୟାର, ସବସ୍କ୍ରାଇବ। ସମୟ ବର୍ତ୍ତମାନ 8ଟା ହେଲାଣି, ଏବେ ବ୍ରହ୍ମବର୍ଦା ଯାଉଛୁ। କ'ଣ ପାଇଁ ଯାଉଛୁ?
ଯିବା କଣ ପାଇଁ ଗୁଆହାଟୀ।
ଗଲେ ଜଣା ପଡ଼ିବ।
ଗଲେ ଜଣା ପଡ଼ିବ। ଚାଲ ଆସ। ଭିଡିଓରେ ଦେଖିକି ଆଇଥିଲ କୁଆଡ଼େ ଯାଉଛୁ, ଆସ। ଦେଖାଯାଉଛି ନା? ନିଶା ତ ଯାଉନି। ଆଉ ଆମେ କୁଆଡ଼େ ଆଜି ଆଇଛନ୍ତି କିଏ କହିଦିଅ।
ତ ଆଜି ଗୋଟେ ଆମର ମଟନ୍ ଫିଷ୍ଟ ହେଉଛି ହେମନ୍ତ ଭାଇ ଦୋକାନରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ କେମିତି ଏନ୍ଜୟ ଚାଲିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି।
ହୁଁ,
ତ ମଟନ୍ କେତେ ବାଟ କ'ଣ ଗଲାଣି, କେତେ ବାଟ?
ଗଲାଣି, ହେଇଗଲାଣି ଅଧାଟା। କଷା କଷି ଚାଲିଥିଲା, ତା ଛାଡ଼ିଦେନି ପୁଅକୁ, ତା ପୁଅ କଷୁଛି ଏବେ। ପୁଅ ପୁରା ରୋଷିଆ, ହେଭି ରୋଷିଆ।
ଇଏ ପୁରା ଆଗକୁ ଗୋଟେ ବଡ଼ ରୋଷିଆ ହବ ନା କଣ?
ହଁ, ଆଉ କଣ କହିବ?
ନା, ଭାଇ ତ କହୁଛି ଆମେ ଚଳି କହିମୁ, ଭାଇଙ୍କ ଖୁସିରେ ଆମେ ଖୁସି।
ଫିଷ୍ଟ ଚାଲିଛି, ତ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ହେଉଛି। ଦେଖନ୍ତୁ ଫିଷ୍ଟ ହଉଛି, ଏ ପିଲା କ'ଣ କରୁଛି ଏଠି, କ'ଣ ହଉଛି କ'ଣ?
ଶୋଇପଡ଼ିଛି।
ଆଁ?
ଶୋଇପଡ଼ିଛି।
କ'ଣ ନିଦ ହେଲା ନା କ'ଣ?
ନା, ନିଦ ସରୁ ସରୁ ହେଇଯିବ 1:30 ରାତି।
ସରିବ କେତେବେଳେ? ଆଁ?
1:30 ରାତି।
କେତେଟା ମାଲ ପିଆ ହେଲାଣି?
ମାଲ ପିଇବି।
ଇଏ କେତେଟା ମାଲ ପିଇଛି?
ମୁଁ ମାଲ ପିଇଛି।
ହଁ, ପିଇଲୁ, ଦେଖିଥିଲେ ଗୋଟେ।
ଦର୍ଶକ ବନ୍ଧୁ, ମୋ ଆଖି କ୍ୟାମେରା ଆଖି ଦେଖାନି, ମଦ ପିଇଛି।
ଆଖି ଏବେ ନେଳିଆ ନେଳିଆ ଦେଖାଯାଉଛି।
ଆଖି ବା ନେଳିଆ ଦେଖାଯାଏ ସବୁ।
ତ ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଗଲାଣି। ଓ ଭାଇ, ସରିଲାଣି ନା ସରିନି?
ହବନି।
ଆଜି ହବନି? ହାଁ, କେତେ ବାଟ କ'ଣ ଗଲାଣି?
ଘଣ୍ଟା ଚାଲିଛି ତ ହାଣ୍ଡି।
ଦେଖିବା ଆଉ କେତେ ସମୟ ଲାଗିବ। ଘଣ୍ଟେ ତ ହେଇଗଲାଣି ସିଝୁଛି, ଜଣା ପଡୁନି ନା କ'ଣ? ଦେଖନି, ଦେଖିକି କୁହନି, ତମେ ଦେଖିକି କୁହ ହେଇଛି କି ନାହିଁ।
ଦେଖ, ଉପରେ ଦେଖ, ବଢିଆ ବଢିଆ ଗୋଲ ଗୋଲ ପିସ୍ ହେଇଛି।
ଆଉ ସବୁ ପୁରା ମାଲ ପିଇକି ଚୁର, କେହି ଆଉ ଅବସ୍ଥାରେ ନାହାନ୍ତି, ସବୁ ପିଇ ଦେଇଛନ୍ତି।
ଦୟା କର ଦୀନ ବନ୍ଧୁ।
ଚେକ୍ ଚେକ୍ ଚେକ୍।
ହେଇଯାଇଛି।
ପାଟିରେ ନେଲେ ଜଣା ପଡିବ।
ଏ ହାତରୁ ଜଣା ପଡିଯିବ ନା କଣ? ନା କଣ? ହାଁ?
ଏକା ଖାଇଗଲୁ, ଏକା ଖାଇଗଲୁ, ଏଇ ଆମ ଦେଲୁନି ଏଇଟା।
ଦୋକାନ ସବୁ ବନ୍ଦ ହେଇଗଲାଣି। ସମୟ ବର୍ତ୍ତମାନ 10ଟା ହେଇଗଲାଣି, ସବୁ ଦୋକାନ ବନ୍ଦ ହେଇଗଲାଣି। ଦେଖାଉଛି ଆପଣମାନଙ୍କୁ, ଛକରେ ସବୁ ଦୋକାନ ବନ୍ଦ। ଆହୁରି ଅଧଘଣ୍ଟେ ଲାଗିବ ସିଝିବା ପାଇଁ। କ'ଣ ହେଇଛି ନା ହେଇନି?
ହଁ, ସେଇ।
ଆଉ କିଛି ସମୟ ଲାଗିବ।
କ'ଣ ଭୋକ କଲାଣି?
ଭୟଙ୍କର।
ସକାଳୁ କ'ଣ ଖିଆ ପିଆ ହେଇଥିଲା ନା ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ କିଛି ଖାଇନି।
ଏ ମଟନ ହେଇଯିବ ନା ଆଉ କିଛି ଖିଆ ପିଆ ନାହିଁ ନା?
କିଛି ଖାଇବା ପାଇଁ ନାହିଁ। ମଟନ ଛାଡ଼ିବା ଲୋକ ଆମେ।
ବଣଭୋଜି ବିଷୟରେ କ'ଣ କହିବେ?
ଏଟା ବଣଭୋଜି, ମାର୍କେଟ ଭୋଜି ନା ବଣଭୋଜି?
ଏଟା କି ଭୋଜି?
ଏଟା ମାର୍କେଟ ଭୋଜି।
ଆଉ କ'ଣ କହିବେ ମାର୍କେଟ ଭୋଜି ବିଷୟରେ?
ମାର୍କେଟ ଭୋଜି ବିଷୟରେ କ'ଣ ଆଜ୍ଞା ଆଉ କହିବି? ରାତି 3:30 ହେଇସାରିଲାଣି ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ମଟନ୍ ସିଝି ନାହିଁ। ଆଉ ଆମେ ନିଦରେ ମୁଁ ଶୋଇଛି କିନ୍ତୁ ଠିଆ ହେଇଛି। ଆଉ ତେଣୁକରି ତମେ ଯିଏ ମଟନ୍ ଖାଉଛ, ମଟନ୍ ଖା ନା, ତମେ କୁକୁଡ଼ା ଗୋଡ଼ ଖା।
କ୍ୟାନସେଲ, କ୍ୟାନସେଲ, କ୍ୟାନସେଲ କର ଜଲ୍ଦି, କ୍ୟାନସେଲ।
ମଟନ ଅଧ କିଲୋ ଭଳିଆ ଚଖା ସରିଲାଣି, ଏପର୍ଯ୍ୟନ୍ତ ହେଇନି ନା କ'ଣ? ନା ହେଇନି ଏପର୍ଯ୍ୟନ୍ତ?
ବନ୍ଦ ବନ୍ଦ କର, ବନ୍ଦ କର।
ଓକେ, ତ ବର୍ତ୍ତମାନ ଆମର ମଟନ ଅଲରେଡ଼ି ହେଇଗଲାଣି, ଭାତ ବି ଆସିଗଲା। ଆଉ କିଛି ସମୟ ମଧ୍ୟରେ ଖିଆ ହବ। କ'ଣ କେତେବେଳେ ଖିଆ ହବ? କେତେବେଳେ
ଆରମ୍ଭ ହବ? ଶେଷ ଶୁଭାନ୍ତ ଘଟିଛି, ଏବେ ଆଉ ମାତ୍ର 15 ମିନିଟ୍ ପରେ ଖାଦ୍ୟ ଆରମ୍ଭ ହବ।
ହୁଁ।
ଭୋଜନ, ସରି, ଭୋଜନ ଆରମ୍ଭ ହବ।